ଭଦ୍ରକ ଚରମ୍ପା କଲେଜରେ ଅନୁଷ୍ଠିତ ହୋଇଯାଇଛି ଛାତ୍ର ସଂସଦ 44ତମ ବାର୍ଷିକ ଉତ୍ସବ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଛାତ୍ର ସଂସଦର 44ତମ ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ସୂର୍ଯ୍ୟବଂଶୀ। 16ଟି ଶ୍ରେଣୀଗୃହ ଏବଂ 4ଟି ଲାବୋରେଟୋରୀ ଗୃହର ଶିଳାନ୍ୟାସ କରାଯାଇଛି। ଅଞ୍ଚଳର ସମସ୍ୟା ବିଷୟରେ ଲୋକଙ୍କଠାରୁ ଶୁଣି ତାହାର ସମାଧାନ ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି ସେ ଏହି କାର୍ଯ୍ୟକ୍ରମରେ ପ୍ରକାଶ କରିଛନ୍ତି।
ସ୍ଥାନୀୟ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ମହୋଦୟଙ୍କର ସିଧାସଳଖ ତତ୍ତ୍ୱାବଧାନରେ ଏ କଲେଜର କ୍ୟାମ୍ପସ ନିର୍ମାଣକୁ ନେଇକି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କର ଆଗ୍ରହ ରହିଥିଲା। ଦୁଇ ତିନିଟି ବିଭାଗର ଅର୍ଥକୁ କନଭର୍ଜେନ୍ସ କରିକି, ସମନ୍ୱୟ କରିକି ଆମେ ଏ କ୍ୟାମ୍ପସ ନିର୍ମାଣ ଦିଗରେ ଆମେ ଅଗ୍ରସର ହେଇଛୁ। ତା ସହିତ ଆଜି 16ଟି ନୂଆ କ୍ଲାସରୁମ୍, 4ଟି ଲ୍ୟାବ୍, ଷ୍ଟାଫ୍ କମନ ରୁମ୍ ଓ ଅନେକ ଶୌଚାଳୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କଲେକ୍ଟର ମହୋଦୟ ବି ରହିଥିଲେ, ତାଙ୍କୁ ବି ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଜି ଗୋଟେ ବଡ଼ କଥା, ଯେତେବେଳେ ଇଏ କଲେଜଟି ନାହିଁ ନାହିଁର କଲେଜ ବୋଲି କୁହାଯାଉଥିଲା, ଯେତେବେଳେ ଆଉ 5 ବର୍ଷ ପରେ ଏ କଲେଜଟି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ, ସେତେବେଳେ ଏ କଲେଜକୁ ଏକ ସର୍ବସମ୍ପୂର୍ଣ୍ଣ କଲେଜ ଭାବରେ ଓଡ଼ିଶାରେ ପରିଗଣିତ କରିବାର ସଂକଳ୍ପ ଆଜି ଆମେ ସମସ୍ତେ ନେଇଛନ୍ତି, ଯାହା ପୂର୍ଣ୍ଣ ହେବ ବୋଲି ମୁଁ ଆଶା ଅଛି।
ଇଏ ଯେଉଁ ରାସ୍ତା ସମ୍ପ୍ରସାରଣ କଥା କହୁଛନ୍ତି, ବିଭିନ୍ନ ପାଖାପାଖି ଚାରି ଗୋଟି ପଞ୍ଚାୟତର ଦାବି ଥିଲା ଏ ରାସ୍ତାକୁ ସମ୍ପ୍ରସାରଣ କରିବା ପାଇଁ ଏବଂ ଯାହା ଆଜି ସମ୍ଭବ ହୋଇପାରିଛି, ସେଥିପାଇଁ ମୁଁ ଓଡ଼ିଶା ସରକାର ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ହୃଦୟରୁ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଖାଲି ସେତିକି ନୁହେଁ, ଏ ଚରମ୍ପା କଲେଜ ଯେଉଁ ଦୀର୍ଘ ବର୍ଷ ଧରି ଯେଉଁଭଳି ଭାବରେ ଅବହେଳିତ ହୋଇ ରହିଥିଲା, 44 ବର୍ଷ ଧରି ଯାହା ହୋଇନପାରିଥିଲା, ମାତ୍ର 7 ମାସର ସରକାର ସେ ଦାବିକୁ ପୂରଣ କରିପାରିଥିବାରୁ ମୁଁ ଆଜି ଭଦ୍ରକବାସୀଙ୍କ ତରଫରୁ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହିତ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରୀଛାତ୍ରମାନଙ୍କୁ ଟ୍ରଫି ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।